ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୋ ପାଖକୁ ଆସୁଥିବା ଗୃହ ନକ୍ସା ସଂଶୋଧନ ଯାହା ହୁଏ, ମୁଁ ଆପଣଙ୍କ ପାଖରେ ତାକୁ ଉପସ୍ଥାପନ କରୁଅଛି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ୍ୟ। ଗ୍ରାମ୍ୟ ସଡ଼କ, ମୁଖ୍ୟ ସଡ଼କ ରହିଅଛି। ତେବେ ଆମେ ଉତ୍ତର ପଟୁ ପ୍ରବେଶ କଲେ ପୁରାତନ ଗୃହ ରହିଥିଲା। ଏଇଟା ହେଉଛି ପୁରାତନ ଗୃହ, ଦୁଇ ବଖରା ଘର, ବାରଣ୍ଡା ଥିଲା, ବାରଣ୍ଡାରେ ସେ ରୋଷେଇ କରୁଥିଲେ ଏବଂ କହିଲେ ଉତ୍ତର ପଟୁ ଘର କରିବା ପାଇଁ। ଉତ୍ତର ପଟୁ ଦୁଇ ପଟୁ ଘର ରହିଲା, ସେ ଠାକୁର ଘରଟେ ରହିଲା ଏବଂ ଲାଟ୍ରିନ୍ ବାଥରୁମ୍ ରହିଲା। ଅତିଥି ଅଭ୍ୟାସ ଆସିଲେ ଏଠି ବସିଲେ, ଲାଟ୍ରିନ୍ ବାଥରୁମ୍ ଅଛି। ଏଠି ଐଶାନ୍ୟ କୋଣ, ଆଉ ଗୋଟେ ବେଡ଼ରୁମ୍ ବାହାରିଲା। ଏ ଗୋଟେ ବେଡ଼ରୁମ୍, ଏହାର ମୁଖଶାଳା ପଡ଼ିବ ନାହିଁ। ଇଏ ଘର ଆଗିଲର ଥିଲା, ତା'ର ବାରଣ୍ଡାଟି ରହିଅଛି। ଏ ଘରର ମୁଖଶାଳା ପ୍ରବେଶ ପରେ ଅଗ୍ନିକୋଣରେ ପାକଶାଳା ରହିଅଛି, ନୈଋତ୍ୟ କୋଣ ସିଢ଼ି ଘର ଅଛି। ଏଠି ଗ୍ରିଲ୍ ଲାଗିଲା। ତା ଇଏ 45 ଫୁଟରେ 30 ଫୁଟ ରହିଅଛି। ଏ ପ୍ରକାର ଗୃହ ନକ୍ସା। ତାହେଲେ ଉତ୍ତର ପଟ ଦିଗ ଅନୁସାରେ ଯଦି ହେଉଛି, ତାହେଲେ ଆମେ ସେଇ ମାନ୍ୟତା ଅନୁସାରେ ମୁଁ ଗୋଟିଏ କଥା କହେ ସବୁବେଳେ ପାଇଁ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ୍ୟ ଇଏ ପରିବର୍ତ୍ତନଶୀଳ ନୁହଁ। ନକ୍ସା ଆମର ଯେତେବେଳେ ପରିବର୍ତ୍ତନ ହେବ, ଐଶାନ୍ୟ ଦିଗରେ ଐଶାନ୍ୟ, ଅଗ୍ନିକୋଣ ପାକଶାଳା, ବାୟୁ ବା ନୈଋତ୍ୟ କୋଣ, ଏଠି ଗୋଟେ ଲାଟ୍ରିନ୍ ବାଥରୁମ୍ ଅଛି, ଏଠି ଗୋଟେ ଲାଟ୍ରିନ୍ ବାଥରୁମ୍ ଅଛି, ଦେଖିପାରିଲେ। ଏବଂ ବ୍ରହ୍ମସ୍ଥାନଟି ଶୂନ୍ୟ ରହୁଥିବ। ଇଏ ଏକ ପ୍ରକାର ଗୃହ ନକ୍ସା ସଂଶୋଧନ ପାଇଁ ଆପଣ ଗୃହ ନକ୍ସା ଯଦି କ'ଣ ରହିଥାଏ ତ୍ରୁଟି, ତାହେଲେ ସେ 9937337099 ଏଇ ନମ୍ବର ଯୋଗାଯୋଗ କରିପାରିବେ। ଏବଂ ଏ ନକ୍ସାଟି କିଭଳି ଲାଗୁଛି, ଆପଣ ସବୁ ମତାମତ କମେଣ୍ଟ ବକ୍ସରେ ମଧ୍ୟ ଦେଇପାରିବେ।